ମାନେ ମଣିଷ ଖାଇବ ବୋଲି ଏତିକି କଷ୍ଟ ହେଲେ ମୋର କିଛି ନାହିଁ, ମୁଁ ଏମିତି ଭାବେ। ଆସିଗଲେ ମୋର ଶୁକୁଲା ସ୍ୱାମୀ।
ପାଣି ପାଖରୁ ପବନ ପର୍ଯ୍ୟନ୍ତ କହିଲା ଭଳିଆ ସବୁ କିଣିବାକୁ ପଡ଼ିବ।
ଭାରି ଦୁଃଖ।
ମୋର ଅଧେ।
ଅଧ ନା ଫୁଲ ତ ଦିଅ, ମୁଁ ତମକୁ ଦଉଛି।
ମୋର ଥଣ୍ଡା।
ମୋର ଗରମ। ଜୟ ଭୋଳାନାଥ ସାଙ୍ଗମାନେ, ମୁଁ ଖୁସି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଜଣାଉଛି। ଇଏ ଏବେ ଆସିନାହାନ୍ତି, ମାନେ ଏଇ ସାଙ୍ଗେ ସନ୍ଧ୍ୟା ହେଇଛି, ସନ୍ଧ୍ୟା ହେଇନି, ଆହୁରି ଦିନ ଅଛି ସନ୍ଧ୍ୟା ହେବା ପାଇଁ। ସନ୍ଧ୍ୟା ହେବା ପାଇଁ ଆହୁରି କିଛି ସମୟ ବାକି ଅଛି। ତବେ ମୋତେ, ମୁଁ ଶୋଇଥିଲି, ଶୋଇକି ଉଠିଲା ପରେ ମୋତେ ଭାରି ଭୋକ ହେଲାଣି। ମୁଁ କ'ଣ ଖାଇବି ବୋଲି ଭାବିକି ବାଇଗଣ ଥିଲା, ମୁଁ ବାଇଗଣ ଆଣିଛି। ବାଇଗଣ ଆଜି ବାଇଗଣ ଫୁଲରି ବନେଇବା, ତା ସହିତ ପିଆଜି ବନେଇବା। ମୁଁ କାଟିକି ରଖୁ ରଖୁ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲା ପରେ ହିଁ ଏସବୁ ବନେଇବି। ଭୋକ ଲାଗିଲେ କ'ଣ ହେବ, ସନ୍ଧ୍ୟା ହେଇଗଲାଣି ତ ସନ୍ଧ୍ୟା ପ୍ରଥମେ ଦେବା ପାଇଁ ପଡ଼ିବ। ତ ସନ୍ଧ୍ୟା ଦେଇ ସାରିଲା ପରେ ହିଁ ମୁଁ ବନେଇବି। କ'ଣ କାଟିଛି, ଟମାଟୋ ଆଉ ପିଆଜ, ଆଉ ରାତିରେ ତରକାରୀ କରିବା ପାଇଁ ବି ଜହ୍ନି କାଟିକି ସବୁ ରଖିଦେଇଛି। ଆଉ ସବୁ କାଟିକି ଏଠି ରଖିଛି, ଖାଲି ଜହ୍ନିଟା ଛଡ଼େଇକି ରଖିଛି, କାଟି ନାହିଁ। ମୁଁ ଆସିଲା ପରେ ସନ୍ଧ୍ୟା ଦେଇକି ତାପରେ ମୁଁ ସବୁ ବନେଇବି। ସନ୍ଧ୍ୟା ଦେଇକି ଆସିଗଲି, ଆଉ ଏବେ ବନେଇବା। ମୁଁ ଏଠି ରେଡ଼ି କରୁଛି, ବନେଇବା ଏବେ ବାଇଗଣ ଫୁଲୁରି। ଭୋକ ଲାଗିଲାଣି ପ୍ରବଳ, ବନେଇଲେ ଖାଇବା। ମାନେ ଆଉ କିଛି ଅଛି ଖାଇବାକୁ, କିନ୍ତୁ ଆଉ କିଛି ଖାଇବା ପାଇଁ ଇଚ୍ଛା। ଆପଣମାନେ ପ୍ରାୟତଃ ଭିଡ଼ିଓରେ ଦେଖିଥିବେ, ମୁଁ ବାଇଗଣ ଭଜା ନାହିଁ ତ ବାଇଗଣ ତରକାରୀ ଯାହା ବି ହଉ, ଏମିତି ମୁଁ ବାଇଗଣ ବେଶୀ ଖାଏ। ମାନେ ବାଇଗଣ ମୋତେ ହିଁ ଭଲ ଲାଗେ ବେଶୀ। ମୋର ବାଇଗଣ ଟମାଟୋ ଯଦି ଥିବ ଘରେ ତ ମୁଁ ଭାବିବି ମୋର ସବୁ କିଛି ପନିପରିବା ଅଛି। ବାଇଗଣ ନଥିଲେ, ବାଇଗଣ ଟମାଟୋ ନଥିଲେ ମୋର କିଛି ନାହିଁ, ମୁଁ ଏମିତି ଭାବେ, କିଛି ପନିପରିବା ନାହିଁ ଏମିତି ଭାବେ। ମୋତେ ବାଇଗଣ ଟିକେ ପସନ୍ଦ, ସେଥିପାଇଁ ମୁଁ ସବୁବେଳେ ବାଇଗଣ ହିଁ ଆଣେ ଆଉ ସବୁବେଳେ ଘରେ ବାଇଗଣ ଥାଏ। ଯେତେବେଳେ ବି ନଥିବ ମୋତେ ଲାଗିବ କିଛି ନାହିଁ। ତ ଚାଲନ୍ତୁ ଏବେ ବନେଇବା। ମୁଁ ଏବେ ବନେଇ ସାରିଲିଣି ପିଆଜି ଆଉ ବାଇଗଣ ଫୁଲୁରି। ମାନେ ମଣିଷ ଖାଇବ ବୋଲି ଏତିକି କଷ୍ଟ। ମୁଁ ବନେଇ ସାରିଲିଣି, ଏବେ ଟିକେ ଖାଇ ନେବା। ଖାଇସାରିବା ପରେ ଯାଇକି ରୋଷେଇ କରିବି। ଆସନ୍ତୁ ସମସ୍ତେ ମିଶିକି ଖାଇବା। ମୁଁ ଆଗେ ଦେଖେ କେମିତି ହେଇଛି, କେମିତି ଲାଗୁଛି। ଭଲ ହେଇଛି, ଟିକେ ଲୁଣ ସର୍ଟ ଅଛି, ଭଲ ହେଇଛି। ମାନେ ମୋ ହାତଟା ହିଁ ଅଲଣା, ସବୁବେଳେ ମୁଁ ଅଲଣା, ଯାହା ବି ହଉ ତରକାରୀ ମୋର ଅଲଣା ହିଁ ହୁଏ, ସବୁବେଳେ ଅଲଣା ବନାଏ ତରକାରୀ। ମୁଁ ଏବେ ଖାଇସାରିଲିଣି, ଆଉ ତାଙ୍କ ପାଇଁ ଏଇଠି ରଖିଛି ଏତିକି। ସେ ତାଙ୍କର ଆସିଲେ ସିଏ ଖାଇବେ, ମୋର ସରିଗଲା। ମୁଁ ଏବେ ତାଙ୍କ ପାଇଁ ଏତିକି ରଖିଦେଉଛି, ତାଙ୍କ ପାଇଁ ରଖିଦେଲି। ଆଉ ଏବେ ମୋର ରୋଷେଇ କରିବି। ସେ ଏବେ ଆସିଯିବେ, ଟାଇମ୍ ବି ହେଇ ଆସିଲାଣି, ଆଉ କିଛି ସମୟ ପରେ ସେ ପଳେଇ ଆସିବେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେବି। ଆସିଗଲେ ମୋର ଶୁକୁଲା ସ୍ୱାମୀ, ମୋର ଶୁଖିଲା ସ୍ୱାମୀ ଆସିଗଲେ।
ଷ୍ଟୋଭ ପାଖରେ ପୁରା
ପୁରା ମୁହଁ ଶୁଖିକି ପୁରା ଗିଲ ହେଇଯାଇଛି।
ମୁଁ ଡ୍ୟୁଟିରୁ ବର୍ତ୍ତମାନ ଆସିଲି।
ଏ କିସ ଝାଳ ନା କିସ?
ଝାଳ, ଝାଳ, ଝାଳ। ହେଲମେଟ ପିନ୍ଧିଥିଲି ନା।
ପୁରା ଉଦା ହେଇଯାଇଛନ୍ତି।
ଆଉ ମୁଁ ଆଣିଛି ତମ ପାଇଁ ଟିକେ
ମୋ ପାଇଁ ଆଣିଛନ୍ତି ଥଣ୍ଡା ଥଣ୍ଡା।
ସ୍ୱିଟ୍।
ଏଇଟା କଣ ମିଠା?
ସ୍ୱିଟ୍ ମାନେ ଯୋଉ ଛେନା। ଆଉ ଇଏ ତମର ଭାତ ଖାଇବ ଚାଉଳ।
ବାହିର ଜାଗାରେ କିଣିବା ପାଇଁ ପଡ଼େ, ଘରେ ଆଉ
ଘର ବାହାରେ ତ ସବୁ କିଣିବାକୁ ପଡିବ।
ପାଣି ଠାରୁ ଯୋଉମାନେ ବି ମାନେ ବାହାରେ ରହୁଛନ୍ତି, ସମସ୍ତେ ନିହାତି କିଣିକି
ପାଣି ପାଖରୁ ପବନ ପର୍ଯ୍ୟନ୍ତ କହିଲା ଭଳିଆ ସବୁ କିଣିବାକୁ ପଡିବ।
ସବୁ କିଣା। ଭାରି ଦୁଃଖ।
ହାଲତ ଖରାପ ହେଇଗଲାଣି।
ଏବେ ଆସିକି ସେ ପହଞ୍ଚିଲେ। ତମେ ମୋ ପାଇଁ ଏତେ ଜିନିଷ ଆଣିଛ, ମୁଁ ବି ତମ ପାଇଁ କିଛି ବନେଇଥିଲି।
ଓକେ, ଠିକ ଅଛି, କିଛି କଥା ନାହିଁ।
ବାସ, ମୁଁ ଯାଉଛି ତମକୁ ଧୋଇ ଆସ।
ମୁଁ ଫ୍ରେଶ ହେଇକି ଆସିବା। ତମେ ପିଇନି?
ହଁ।
ମାନେ ଆଣିକି ଦେମି, ଢାଳିକି ବି ଦେମି।
ହଁ, ତମେ ଦବନି କି? ସେଇ ତମେ ଦବନି, କିଏ ଦବ ଆଉ?
ସେଇଟା ବି ଠିକ କଥା।
ଆଉ ମୁଁ ଯେ ତମ ପାଇଁ ବାଢ଼ିକି ଦଉଛି, ସେଟା କାହିଁ ତ କହୁନ ତ କାହିଁ?
ତମେ ଯୋଉ ମୋର ଅଧେ।
ଅଧେ ନା ଫୁଲ? ଖୋଲି ପାରୁନ ନା କିସ?
ହଉ।
ତମେ ମତେ ଦିଅ, ମୁଁ ତମକୁ ଦଉଛି।
ବହୁତ ଥଣ୍ଡା।
ମୋର ଗରମ।
ତମ କମିଯିବ ଟିକେ ରହ।
ନା ନା, ଏ ବୁଇ ପଡ଼ିବ। ସେଦିନ ବି ଆଣିଥିଲ, ଭଲ ଲାଗୁଥିଲା। ଆଜି ବି ଆରେ ନାଲିଆରେ କ'ଣଟେ?
ଏ ସବୁ ଫଳମୂଳ ପଡ଼ିଛି। Cheers, cheers.
ସେଦିନ ବି ଆଣିଥିଲେ, ଭଲ ଲାଗୁଥିଲା। ଆଜି ପିଇଲା ପରେ ହିଁ ଜଣା ପଡ଼ିବ କେମିତି।
ସେଦିନ ପିଇଥିଲାନି କିଛି?
କାଲି ନା ସେଦିନ ସିନା ପିଇଥିଲି, ସେଦିନ ଗୋଟେ କେମିତି ଥିଲା, ଏଟା ପୁଣି କେମିତି ହେଇଛି ପିଇତେ ପଡ଼ିବ।
ଆଜି ଭେରାଇଟି ଭେରାଇଟି ଆଣିଛି ନା।
ଆଜି ବି ଭଲ ଲାଗୁଛି।
ବାଇଗଣ ଫୁଲରି ପିଆଜ ମସ୍ତ ହେଇଛି। ମୁଁ ଖାଇବି ନା। ମୋ ପେଟ ହାଉସଫୁଲ୍।
ତାହେଲେ ମୁଁ ବି ଆଉ ପିଇମିନି।
ନା, ପିଇଦେବି। ହଁ।
ସରିଗଲା। ଏଇଟା କାଲିକି ରହିଲା, ମୋ ପେଟଟା ପୁରିଗଲା।
ଆଉ ଛେନା ବା।
ରହିଲା କାଲି। ମୁଁ ଖାଇପାରିବିନି ପୁଣି, ଖାଇନି ଆଉ ଭାତ କେତେବେଳେ ଖାଇବି? ଭାତ ପାଇଁ ମୁଁ ଭାତ ରାନ୍ଧିଛି, ପୁଣି ଭାତ ପାଇଁ ପେଟରେ ଜାଗା ରହିବା ଦରକାର ନା।
ତୁମ ଇଚ୍ଛା।
ମୁଁ ଖାଇବିନି, ତମେ ଖାଇବ ନା?
ମୁଁ ଖାଇବିନି।
ମୋ ପେଟ ଫୁଲ ହେଇଗଲା।